Reporters Today, Odisha's fastest growing web news channel.
ଆଜି ବିଧାନସଭାରେ ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍ 2019 ପାରିତ ହୋଇଛି। ଦେବୋତ୍ତର କମିଶନରଙ୍କ ଅନ୍ତର୍ଭୁକ୍ତ ହେବନି ପୁରୀ ଗୋବର୍ଦ୍ଧନ ପୀଠ। ଏଣିକି ଦେବୋତ୍ତର କମିଶନରଙ୍କ ନିୟନ୍ତ୍ରଣରେ ରହିବନି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ। ମୁଖ୍ୟ ବିରୋଧୀ ଦଳ ଅନୁପସ୍ଥିତିରେ ପାରିତ ହୋଇଛି ଏହି ବିଲ୍। ଏହା ଏକ ଅର୍ଥ ବିଲ୍ ହୋଇଥିବାରୁ ରାଜ୍ୟପାଳଙ୍କ ଅନୁମୋଦନ ଦରକାର। ମଠଗୁଡ଼ିକ ଆଇନ ଅନୁଯାୟୀ ଆକାଉଣ୍ଟ ଡିଟେଲ ଦେବା ଆବଶ୍ୟକ ଓ ଆୟର 5% ସରକାରଙ୍କୁ ଦେବା କଥା, କିନ୍ତୁ କେହି ଦେଉନାହାନ୍ତି ବୋଲି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ସାଧାରଣତଃ ବିଧାୟକମାନଙ୍କୁ ସରକାରଙ୍କ ତରଫରୁ ସିକ୍ୟୁରିଟି ପାଇଁ PSO ଯୋଗାଇ ଦିଆଯାଉଛି। କୌଣସି ଚିଠି ମୋତେ ନ ଦେଇ PSOକୁ ବାଧ୍ୟ କରାଗଲା ସେ ଆସି SPT report କରୁ। ତାର ଅର୍ଥ ମୋତେ ଆଉ PSO ଦିଆଗଲା ନାହିଁ। ମୁଁ ସେଇଥିପାଇଁ ବିଧାନସଭାରେ କହିଲି ଯେ କମ୍ ସେ କମ୍ ମୋତେ ଲେଖିକିରି ପଠାଇଥାନ୍ତେ, ଆମେ ୱିଥଡ୍ର କରୁଛୁ। ଅତଏବ SPଙ୍କର ଏଭଳି ବ୍ୟବହାର ଠିକ୍ ନୁହେଁ।
ତାପରେ ଆପଣ
ତାପରେ ମୁଁ କହିଲି, ମୋର ଯେଉଁ ସିକ୍ୟୁରିଟି ଗାର୍ଡ଼ ବି ଦେଇଛ ତାକୁ ବି ଫେରେଇ ନିଅ, ମୋର କିଛି ଆବଶ୍ୟକତା ନାହିଁ।
ସାର୍, ଗୋଟିଏ ପଟେ ସୁରକ୍ଷା ପାଇଁ PSO ଦେବା, ଅନ୍ୟପଟେ ଏଭଳି।
ସେ ତ ବିଧାନସଭାରେ ମୁଁ କହିଲି, ବୋଧେ ସରକାରଙ୍କୁ ଆଲୋଚନାଟା ସମାଲୋଚନାଟା ବେଶୀ କଷ୍ଟ ହେଉଛି, ସେଇଥିପାଇଁ ବୋଧେ ଏଭଳିଆ ପଦକ୍ଷେପ ନେଉଛନ୍ତି। ଦେଖନ୍ତୁ, ମୁଖ୍ୟ ବିଷୟ ହେଲା ଯେ ଏଇଟା ଗୋଟେ ହେଉଛି ମନି ବିଲ୍, ରାଜ୍ୟପାଳଙ୍କର ରେକମେଣ୍ଡେସନ୍ ଦରକାର। ରାଜ୍ୟପାଳଙ୍କର ରେକମେଣ୍ଡେସନ୍ ଆସିନାହିଁ, ଅତଏବ ଏ ବିଲ୍ ଆଲୋଚନା ହେଇପାରିବ ନାହିଁ। ମନି ବିଲ୍ କେମିତି ହେବ ତାକୁ ଦେବୋତ୍ତର ଆଇନ ପଢ଼ିକରି ଶୁଣେଇଥିଲି ବିଧାନସଭାରେ। ଏବଂ ଯଦି ଗୋଟେ ମଠର ଆୟ 10,000 ଟଙ୍କାରୁ ଅଧିକା ହେଉଛି, ତାହେଲେ ଇନକମ୍ର 5% ସେ ସରକାରଙ୍କୁ ଦେବାକୁ ପଡ଼ିବ। ଏ ତ ସ୍ପଷ୍ଟ ଭାବରେ ଲେଖା ହେଇଛି, ଯେଉଁଟା ଅମର ଶତପଥୀ ବି କହିଲେ ଯେ ସେ ଆକାଉଣ୍ଟ ଦେବା ପାଇଁ ବାଧ୍ୟ। ମୁଁ ଆକାଉଣ୍ଟ ମାଗିଥିଲି, 10 ବର୍ଷର ଆକାଉଣ୍ଟ ସେ କହିଲେ ଦେଇନାହାନ୍ତି।
ଏହା ପ୍ରତି ଉତ୍ତରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏହା କୌଣସି ଅର୍ଥ ବିଲ୍ ନୁହେଁ, ତେଣୁ ରାଜ୍ୟପାଳଙ୍କ ଅନୁମୋଦନ ଆବଶ୍ୟକତା ନାହିଁ। ଗୋବର୍ଦ୍ଧନ ମଠ ସରକାରଙ୍କ ନୀତି ନିୟମରେ ପରିଚାଳିତ ହେବ, କିନ୍ତୁ ପୂର୍ବ ଭଳି ଦେବୋତ୍ତର ବିଭାଗକୁ ଆଉ ହିସାବ ଦେବେ ନାହିଁ। ଏହା ସହ ବିଲ୍ ପାସ୍ ହେବା ପରେ ଗୃହକୁ ସୋମବାର ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ
ସେକ୍ସନ 3 ଅଫ୍ ସବସେକ୍ସନ 13କୁ ଆଜି ଆମେଣ୍ଡମେଣ୍ଟ କରାଯାଇଛି। ଏ ଆମେଣ୍ଡମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁରୀସ୍ଥିତ ଗୋବର୍ଦ୍ଧନ ମଠକୁ ଏଣ୍ଡାମେଣ୍ଟରୁ ପରିଚାଳନା ଭିତରୁ ମୁକ୍ତ କରିବା ପାଇଁ ଏବଂ ଏ ଗୋବର୍ଦ୍ଧନ ମଠ ଅନ୍ୟ ମଠ ଅପେକ୍ଷା ଅନେକ ଭିନ୍ନ ସ୍ଥାନ ରହିଛି। ଗୋବର୍ଦ୍ଧନ ମଠର ସନାତନ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ଇଏ ମଠ ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ସନାତନ ଧର୍ମର ଅନେକ ପରିଚାଳନାରେ ତାଙ୍କର ମୁଖ୍ୟ ଗୁରୁତ୍ୱ ରହୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ସବୁ କଥାକୁ ଅନୁଧ୍ୟାନ କରିକି ଗୋବର୍ଦ୍ଧନ ମଠ ଅନ୍ୟ ମଠମାନଙ୍କ ଠାରୁ ଭିନ୍ନ, ଯେଉଁଥିପାଇଁ କି ଇଏ ଆମେଣ୍ଡମେଣ୍ଟ କରିକି ଗୋବର୍ଦ୍ଧନ ମଠକୁ ଆମେ ଏଣ୍ଡାମେଣ୍ଟରୁ ପରିଚାଳନାରୁ ମୁକ୍ତ କରାଯାଇଛି।
ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।